ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ମୋର୍ ଠାନୁ ଆପଣମାନେ ବେଶୀ ବେଟର ଜାନିଛନ୍ ଆଜ୍ଞା। ଆଉ ବୀମା ଇନ୍ସୁରାନ୍ସ କମ୍ପାନୀ କାଣା କରିଛେ ନା, ଇ ବର୍ଷ ବି ଆମର ଚାଷୀ ଭାଇମାନଙ୍କର ଲାଗି 2025-26 ଆର୍ଥିକ ବର୍ଷ ଲାଗି, ଯେନ୍ଟାକି ଖରିଫ ଋତୁ ଲାଗି ଏବେ ଆପଣମାନେ ଆବେଦନ କରିପାରବେ। ଆବେଦନ କେନେ କରବେ, କାଣା କରବେ, ଇ ବର୍ଷ କାଣା ସବୁ ଅଛେ, ସମ୍ପୂର୍ଣ୍ଣ ଡିଟେଲଟା ଆଜିର ଭିଡ଼ିଓରେ ମୁଇଁ ଆପଣକେ ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣକେ ବତାବି ଆଜ୍ଞା। ତ ସେଥିଲାଗି ଆପଣମାନେ ବିନା ସ୍କିପ୍ରେ ଭିଡ଼ିଓକେ ଦେଖନ୍, ଯାର ଦ୍ୱାରା ଆପଣମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାଟା ଆବେଦନ କରବେ ଆଉ ଇନର ବେନିଫିଟଟା ଆପଣମାନେ ପାଇପାରବେ। ବେନିଫିଟର ପ୍ରଶ୍ନ ଉଠୁଥିବା, କିନ୍ତୁ ପ୍ରକୃତ ରହସ୍ୟ କଥା ଯଦି ଆମେ କହେମା ବୋଲେ, ବୀମା ଇନ୍ସୁରାନ୍ସ କମ୍ପାନୀ ଆଜ୍ଞା ଯେତ୍କି ପରିମାଣରେ କ୍ଷତି ହେଇଥିସି, ସେତ୍କି ପରିମାଣରେ ଟୋଟାଲ ପଇସା ଚାଷୀମାନେ ନାଇଁ ପାଇପାରନ୍ ଆଜ୍ଞା। ବହୁତ ବଡ଼ ଦୁଃଖର କଥା। ଯଦି ବି ପାଉଥିତେ ବୋଲେ ଆଜ୍ ଘର ପତେ ବଲାଙ୍ଗୀର ଜିଲ୍ଲା, ବରଗଡ଼ ଜିଲ୍ଲା, ଝାରସୁଗୁଡ଼ା, ସମ୍ବଲପୁର, ପୁରୀ ଏବଂ ଆମର ଗଲା ଯାଜପୁର, ଇ ସବୁ ଜିଲ୍ଲାମାନକେ ଆନ୍ଦୋଳନ ଦେଖବାକେ ନାଇଁ ମିଲତା ଆଜ୍ଞା। ହେଲେ ଯେହେତୁ ରାଜ୍ୟ ସରକାର ଆପଣକେ ଦଉଛନ୍ ପ୍ରଧାନମନ୍ତ୍ରୀ ଫସଲ ବୀମା କରନ୍ ବୋଲିକରି ଫ୍ରି ଅଫ୍ କଷ୍ଟରେ 2 ହେକ୍ଟର ପତେ ଆପଣମାନେ ଚାଷୀମାନେ ଆବେଦନ କରିପାରବେ ଆଜ୍ଞା। ମନେ ରଖନ୍, ଆପଣ 2 ହେକ୍ଟର ପତେ ପ୍ରତ୍ୟେକ ଚାଷୀ ଭାଇମାନକେ ଫ୍ରି ଅଫ୍ କଷ୍ଟରେ ରାଜ୍ୟ ସରକାର ତରଫରୁ ବୀମା ଇନ୍ସୁରାନ୍ସଟା ଯେନ୍ଟାକି ଆପଣମାନେ ଆବେଦନ କରିପାରବେ ଆପଣଙ୍କର ଯେକୌଣସି CSC ସେଣ୍ଟରରେ ଆଜ୍ଞା। ହେଲେ କିନ୍ତୁ ମନେ ରଖନ୍, ଗୁଟେ ପ୍ଲଟ୍କେ ଆପଣକେ ଟଙ୍କାଟେ ଲେଖା ଦେବାକୁ ପଡ଼ବା ଆଜ୍ଞା, ପର୍ ପ୍ଲଟ୍। ଯେତ୍କି ଆପଣଙ୍କର ଜମି ଯେନେ ଅଛେ କେ, ଯେତ୍କି ଜମି ରଖିଛନ୍, ଯେତ୍କିଟା ପ୍ଲଟ୍ ଥିବା, ସେତ୍କିଟା ପ୍ଲଟ୍ ନେ ଟଙ୍କାଟେ ଲେଖା ଆପଣଙ୍କର ଆକାଉଣ୍ଟରୁ କ୍ରେଡିଟ୍ କରାଯିବା, ଡେବିଟ୍ କରାଯିବା ଆଜ୍ଞା। ତାପରେ 2 ହେକ୍ଟର ପତେ ଚାଷୀ ଭାଇମାନକେ ଫ୍ରି ଅଫ୍ କଷ୍ଟରେ ଯେନ୍ଟାକି ବୀମା ଇନ୍ସୁରାନ୍ସ କମ୍ପାନୀ ତରଫରୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେନ୍ଟାକି ଏଥର ବି ବହନ କରବେ। ଆର୍ ଗୁଟେ କଥା ମନେ ରଖିଥନ୍, ଯେତେବେଲେ ଆପଣମାନେ ଆବେଦନ କରୁଛନ୍, ଆବେଦନ କରବା ସମୟ ଭିତରେ ଇ ସବୁ ଡିଟେଲ ମାନେ ଆପଣମାନେ ଜାଣବା ଜରୁରୀ ଏ। କାଁ ଯେ ଦେଖନ୍, ରାଜ୍ୟ ସରକାର ଦିନକେ ଗୋଟେ ଗୋଟେ ପଦକ୍ଷେପ ନେଉଛନ୍, ତ ସେଥିଲାଗି ଆପଣମାନେ ଏସବୁ ଅପଡେଟ୍ ମାନେ ଜାଣିବା ନିହାତି ଜରୁରୀ ଏ। ଇନର ଲାଗି ଆବଶ୍ୟକ ଡକୁମେଣ୍ଟ ହଉଛେ ଆପଣଙ୍କର ଆଧାର କାର୍ଡ଼, ଜମି ପଟ୍ଟା, ସ୍ୱୟଂ ସାର୍ଟିଫାଏଡ୍ ଏବଂ ବ୍ୟାଙ୍କ ପାସବୁକ୍ ଆଜ୍ଞା। ଇ ଚାରିଟା ଡକୁମେଣ୍ଟ ଧରିକରି ଆପଣ ଯେକୌଣସି CSC ସେଣ୍ଟରରେ ଆପଣ ଆରାମସେ ଆବେଦନ କରିପାରବେ ଆଜ୍ଞା। ଆଉ ଇନର ଲାଗି ଦେଖନ୍, ଇନର ଲାଗି ବ୍ୟବସ୍ଥା କରିଛନ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଠାନୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଯେନ୍ଟାକି ସମସ୍ତ ଚାଷୀମାନେ କରବା ଜରୁରୀ ଏ। ଯେହେତୁ ମାଗଣାରେ ଆପଣକେ କରାଯାଉଛେ ବୀମା ଇନ୍ସୁରାନ୍ସ, ତ ନିହାତି ସେତ୍କି 2 ହେକ୍ଟର ପତେ ଆପଣମାନେ ନିହାତି କରିନିଅନ୍, ଯେନ୍ଟାକି ଚାଷୀମାନେ ନିହାତି ସବୁ ଡିଟେଲଟା କରବା ବହୁତ ଜରୁରୀ ଏ। କାଁ ଯେ ନା ଯେ ବାତ୍ୟା, ବନ୍ୟା ଏଇଟା ମାନେ କେବେ କହି କରି ନାଇଁ ଆସେ। ରୋଗ ଗୁଟେ ବେମାର ଇଟା ମାନେ ଆଜ୍ଞା କହି କରି ଆସବା କେ ନାଇଁ ଆସେ। ତ ଯେହେତୁ ସରକାର ଆମକେ ଦଉଛନ୍, ଇ ସ୍କିମ୍ଟା ଫ୍ରି ଅଫ୍ କଷ୍ଟରେ ହଉଛେ, ତ ତେଣୁକରି ନିହାତି ଆପଣମାନେ ଏଇସବୁ କାମଟା ଅପଡେଟଟା ଯେନ୍ଟାକି ଯେକୌଣସି CSC ସେଣ୍ଟରରେ ଅନଲାଇନ୍ କରବା କଥା। ପ୍ରଶ୍ନ ଉଠୁଥିବା, ଅନଲାଇନଟା ଡେଟ୍ କେବେ ଆରମ୍ଭ ହେବା? ଆପଣକେ ମୁଇଁ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଗୋଟେ ବତେଇ ଦଉଛେ। ଯେନ୍ ଆପଣ ନିହାତି ଜାଣିଥିବେ, ଆମର ଚ୍ୟାନେଲରେ ବିନା ପ୍ରମାଣ, ବିନା ନୋଟିସରେ କୌଣସି ଭିଡ଼ିଓ ଫୁଟେଜ୍ ଆମେ ଅପଲୋଡ଼ ନାଇଁ କରିଥାଉ ଆଜ୍ଞା। ଯାହା ବିଟା ଆମେ ଅପଡେଟ୍ କରିଥିସୁଁ, ସବୁ ଭେରିଫାଏ କଲା ପରେ ଯାଇକରି ମୁଇଁ ଯେନ୍ଟାକି ଭିଡ଼ିଓଟା ପ୍ରୋଭାଇଡ଼ କରସି। ଆଉ ଖାସ୍ କରି ଉପକୃତ ହେସନ୍ ଆମର ଗାଁ ଗହଲି ଯେତେ ବି ଚାଷୀମାନେ ରହୁଛନ୍, ନିହାତି ଜାଣିଥିବେ ଆଜ୍ଞା। ଦୀର୍ଘ ଯେତେବେଲେ ଆମେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାଟା ଆରମ୍ଭ ହେଇଥିଲା, ଯେତେବେଲେ ଆନ୍ଦୋଳନ, ଆପଣ ନିହାତି ଜାଣିଥିବେ, ଆମର ପୁରୁଣା ସବସ୍କ୍ରାଇବର ବୋଲେ ବରଗଡ଼ ଜିଲ୍ଲା, ସମ୍ବଲପୁର, ଝାରସୁଗୁଡ଼ା ଏବଂ ସମ୍ବଲପୁର, ପୁରୀ ଜିଲ୍ଲା, ଏସବୁ ଜିଲ୍ଲାରେ ଯେନ୍ଟାକି ବହୁତ ପ୍ରକାର ଆନ୍ଦୋଳନ ହେଇଥିଲା। ସେ ସମୟ ଭିତରେ ବି ଆମେ ବହୁତ ସାରା ଭିଡ଼ିଓ ବି ପ୍ରୋଭାଇଡ଼ କରିଥିଲୁ। ବହୁତ ମତେ ମାତ୍ରାରେ ସପୋର୍ଟ ବି ମିଳିଥିଲା, ଯାହାକି ବରଗଡ଼ ଜିଲ୍ଲା, ସମ୍ବଲପୁର, ବଲାଙ୍ଗୀର ଏବଂ ଆମର ଗଲା ପୁରୀ ଜିଲ୍ଲାରେ ଆଜ୍ଞା। ବହୁତ ଚାଷୀ ନେତାମାନେ ମୋତେ ବି ବହୁତ ମାତ୍ରାରେ ସପୋର୍ଟ କରିଥିଲେ। ସେ ଚାଷୀ ଭାଇ ଆଜ୍ଞାମାନଙ୍କୁ ବହୁତ ବହୁତ ନମସ୍କାର ଆଉ ଧନ୍ୟବାଦ ଦେଲେ ବି ବହୁତ କମ୍ ହେଇଯିବା। ଏବେ ଆସନ୍ ଆମେ ମେନ୍ ଟପିକ୍ ଉପରେ ଆଲୋଚନା କର୍ମା, ଯେନ୍ ପ୍ରଧାନମନ୍ତ୍ରୀ ଫସଲ ବୀମା ବିଷୟରେ। ସ୍କ୍ରିନ୍ର ସାମ୍ନାରେ ନୋଟିସ୍ ବି ଦେଖିପାରୁଥିବେ, ଯେନ୍ଟାକି ପ୍ରଧାନମନ୍ତ୍ରୀ ଫସଲ ବୀମା କୃଷି ଏବଂ କିଷାନ କଲ୍ୟାଣ ମନ୍ତ୍ରାଳୟ, ଭାରତ ସରକାର ବୋଲି ଲେଖା ହେଇଛେ। ଫସଲ ବୀମା ସପ୍ତାହ 1-7 ଜୁଲାଇ 2025 ଆଜ୍ଞା। ମନେ ରଖନ୍, ଯେନ୍ଟାକି 1 ତାରିଖ ନୁ ଯେନ୍ଟାକି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାଟା ଅନଲାଇନଟା ଆବେଦନ ହେବା। ଆପଣ ଆବେଦନ କେନେ କରବେ? ଆପଣଙ୍କ ଗାଁର ଯେକୌଣସି common service centre, common service ସେଣ୍ଟରର ଅର୍ଥ ହଉଛେ CSC centre ବା ଅନଲାଇନ୍ ସେଣ୍ଟରରେ ଆପଣମାନେ ଆବେଦନ କରିପାରବେ। ଯେନ୍ଟାକି ଅଛେ 1 ଜୁଲାଇରୁ ଯେନ୍ଟାକି ଆରମ୍ଭ ହେବା। खरीफ 2025 के लिए बीमा पंजीकरण जरूर करवाए, फसल बीमा करवाए और सुरक्षा कवच पाए ବୋଲି ଯେନ୍ଟାକି ନୋଟିସରେ ସାଫ ସାଫ ଇନେ ମେନସନ୍ କରାହେଇଛେ ଆଜ୍ଞା। ତ ନିହାତି ଆମର ଚାଷୀ ଭାଇମାନଙ୍କ ଅନୁରୋଧ, ଯେହେତୁ ରାଜ୍ୟ ସରକାର ଏଇ ବର୍ଷ ବି ଆପଣମାନକେ ଫ୍ରି ଅଫ୍ କଷ୍ଟରେ 2 ହେକ୍ଟର ପତେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାଟା ଆପଣକେ ଦେବେ, ତ ତେଣୁକରି ଆପଣମାନେ 1 ତାରିଖରୁ ଯେନ୍ଟାକି ଆରାମସେ ଆପଣମାନେ ଯେକୌଣସି CSC ସେଣ୍ଟରରେ ଯାଇକରି ଆବେଦନଟା କରିଦେବେ। ଆଉ କରିଦେଇ ସାରିଲା ପରେ ଦେଖନ୍, ଆପଣ ଯେତେବେଲେ ଯାହା ବି ଅସୁବିଧା ହଉଛେ, ବନ୍ୟା ବାତ୍ୟା ହଉଛେ, ତ ସେ ସମୟ ଭିତରେ ଆପଣ ନିଜଟା ସ୍ୱୟଂଟା ସ୍ୱୟଂ ନିଜଟା ନିଜେ ଆପଣମାନେ କ୍ଲାଇମ୍ କରବା ଲାଗି ଚେଷ୍ଟା କରବେ। ଆଉ କ୍ଲାଇମ୍ କରବା ବିଷୟରେ ଦେଖନ୍, ଯେତେବେଲେ ଯାହା ବି ଚାଷୀମାନଙ୍କର କ୍ଷତି ହେସି, ସେ ସମୟରେ ବି ଆମେ ଭିଡ଼ିଓଟା ପ୍ରୋଭାଇଡ଼ କରସୁଁ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କେନ୍ ଟାଇପ୍ର କ୍ଲାଇମ୍ କରାଯାଏସି, କେନ୍ ଟାଇପ୍ର କାଣା କରାଯାଇସି, ଆମର ଚ୍ୟାନେଲରେ A to Z ଆମେ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିଥିଲୁ। ଆଉ ଇ ବର୍ଷ ବି ଯେତେବେଲେ ଯାହା ବି ଅପଡେଟ୍ଟେ ଆସୁଥିବା, ଆମେ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ସବୁ ସଚେତନ କରମୁ। ତାର ସଙ୍ଗେ ସଙ୍ଗେ ଯେତେବେଲେ ଅନଲାଇନଟା ଆରମ୍ଭ ହେବା, ସେ ସମୟ ଭିତରେ ବି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ବିଷୟରେ ଷ୍ଟେପ୍ ବାଇ ଷ୍ଟେପ୍ ମୁଇଁ ଆପଣଙ୍କ ଅନଲାଇନ୍ ଆପ୍ଲାଏଟା ଭିଡ଼ିଓ ଫୁଲ୍ ପ୍ରୋସେସଟା ମୁଇଁ ଆପଣଙ୍କୁ ବତେଇଦେବି। ଅତି ସୁନ୍ଦର ନିର୍ଭୁଲ ଭାବରେ ଆପଣମାନେ ଆବେଦନ କରିପାରବେ ଆଜ୍ଞା। ତ ଆଶା କରୁଛେ ଭାଗ ଚାଷୀ ହେଇଥିଲେ ବି ଆପଣମାନେ ଆବେଦନ କରିପାରବେ। ଟେନେଣ୍ଟ ଅପସନରେ ଆପଣମାନେ ଆରାମସେ ଭାଗ ଚାଷୀରେ ବି ଇ ବର୍ଷ ବି ଆପଣମାନେ ଆବେଦନ କରିପାରବେ। ତ ପହଲା କରି ଦେଖୁଛନ୍ ବୋଲେ ନିହାତି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥନ୍। ଯାହା ବି ଅପଡେଟ୍ଟା ଆସୁଥିବା, ଆମେ ଆପଣଙ୍କୁ ସଠିକ୍ ସୂଚନା ପ୍ରୋଭାଇଡ଼ କରମୁ ଆର୍ ଆମ ଚାଷୀ ଭାଇମାନେ ଏନେ ବି ଉପକୃତ ହେଇପାରବେ ଆଜ୍ଞା। ତ ପହଲା କରି ଦେଖୁଛନ୍ ବୋଲେ ଆମ ଚାଷୀମାନଙ୍କ ସମସ୍ତଙ୍କ ପାଖେ ସେୟାର କରିଦିଅନ୍, କାଁ ଯେ ଇନର ଫାଇଦାଟା ଉଠାବା କଥା, ଯେହେତୁ ଫ୍ରି ଅଫ୍ କଷ୍ଟରେ ଆପଣ 2 ହେକ୍ଟର ପତେ ମାଗଣା କରିପାରବେ ଆଜ୍ଞା।